ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଗୋଟିଏ ପ୍ରଶ୍ନ ସମସ୍ତଙ୍କର, ସାର୍ ମୋର ଭଲ ମାର୍କ ଥିଲା କିନ୍ତୁ ମୋର ମେରିଟ୍ ଲିଷ୍ଟରେ ନାଁ ଆସିନି, କ'ଣ ପାଇଁ ଆସିନି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ? ଏହାର ତମାମ ଡିସ୍କସନ୍ ମୁଁ ବର୍ତ୍ତମାନ ପିଲାମାନେ ଭିଡ଼ିଓରେ କରିବି। ଆପଣମାନେ କାଇଣ୍ଡଲି ଭିଡ଼ିଓ ସହ ବନି ହୋଇ ରୁହନ୍ତୁ, ମାନେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଅଧାରୁ କେହି ବି ସ୍କିପ୍ କରିବେନି। ଦେଖନ୍ତୁ ପିଲାମାନେ, ଆଜି ଫାୟାରମ୍ୟାନ୍ର ରେଜଲ୍ଟ ଆସିଯାଇଛି ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ମଧ୍ୟ, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର। କିନ୍ତୁ ଏଇ ଖୁସି ଖବରରେ ଯେଉଁମାନେ କଠିନ ଫିଜିକାଲ୍ କରିଛନ୍ତି, ସେମାନଙ୍କ ମନରେ ଦୁଃଖ ଭରିଯାଇଛି। କ'ଣ ପାଇଁ ନା ସେମାନଙ୍କର ଏଠି ସିଲେକ୍ସନ୍ ହେଇନାହିଁ, ଯେଉଁମାନେ କି ବହୁତ ନିରାଶ ହେଇଛନ୍ତି। ଏବଂ ବହୁତ ସାରା ମୋତେ ମେସେଜ୍ ବି ଏଇନା ଆସିଲା ଫାୟାରମ୍ୟାନ୍ ରେଜଲ୍ଟ ଆସିବା ପରେ ପରେ, ସାର୍ ମୋର ହେଇନି, ସାର୍ ମୋର ହେଇନି। ସେଥିପାଇଁ ମୁଁ ଭାବିଲି ପିଲାମାନଙ୍କୁ ଯାହା ବି ଗୋଟେ ଭିଡ଼ିଓ କରିକି ଇନଫର୍ମ ନିଶ୍ଚିତ ଭାବରେ କରିବି। ଦେଖନ୍ତୁ, ଡିଟେଲ୍ ଡିସ୍କସନ୍ କରିବା। ପିଲାମାନେ କାଇଣ୍ଡଲି ଯଦି ନୂଆ ଆସୁଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କାରଣ ଏମିତି ଛୋଟ ଛୋଟ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ଆହୁରି ମୋଟିଭେସନ୍ ମିଳିବ। ଦେଖିବା ପିଲାମାନେ, ଯଦି ଏଠି ଦେଖିବି ମୁଁ ଆପଣଙ୍କୁ, ଦେଖନ୍ତୁ ଏଠି ଆନେକ୍ସର 1 ହୋମଗାର୍ଡ଼ସ୍, ଦେଖନ୍ତୁ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ସିଲେକ୍ସନ୍ ହେଇଛନ୍ତି। ଏକ୍ସ ସର୍ଭିସ୍ ମ୍ୟାନ୍ ଏଠି ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍, UR, SC, ST। ଦେଖନ୍ତୁ ଏଠି ସମସ୍ତେ ସିଲେକ୍ସନ୍ ହେଇଛନ୍ତି, ଯାହାର ଫାୟାରମ୍ୟାନ୍ କଥା ଫାଷ୍ଟ ରୋରେ ଅଛି। ଏଠି ଆପଣ ସେକେଣ୍ଡକୁ ଯଦି ଯିବେ, ଫାୟାରମ୍ୟାନ୍ ଡ୍ରାଇଭରର କଥା ଦେଖନ୍ତୁ, ଏଠି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଲେଖାଯାଇଛି। ଓକେ ପିଲାମାନେ, କିନ୍ତୁ କିଛି ପିଲା କହୁଛନ୍ତି, ସାର୍ ମୋର ଏସ୍ସିର 63 ଅଛି, ଏସ୍ଟିର 65 ଅଛି, ୟୁଆର୍ର ସାର୍ ମୋର ଅଛି 72 କି ମୁଁ ସିଲେକ୍ସନ୍ ହେଇନି, ଏମିତି ବହୁତ ସାରା। ଦେଖନ୍ତୁ, ଏବେ ଯଦି ଆପଣ ସିଲେକ୍ସନ୍ ହେଇନାହାନ୍ତି, ଫିଜିକାଲ୍ ଡେଟ୍ ଆପଣମାନେ ଦେଖନ୍ତୁ ଏଠି ମେନସନ୍ ହେଇଛି। ଗୋଟେ ସେକେଣ୍ଡ ରହିଯାଆନ୍ତୁ। ଫିଜିକାଲ୍ ପାଇଁ ଦେଖନ୍ତୁ ଏଠି ଲେଖାଯାଇଛି କ'ଣ, ନରାଜ କଟକ, ବିଗିନିଂ ଫ୍ରମ୍ 18/12/2023। 18 ତାରିଖରୁ ଆପଣମାନଙ୍କର ଫିଜିକାଲ୍ ଷ୍ଟାର୍ଟ ହେଇଯିବ। ନିଶ୍ଚିନ୍ତ ଭାବରେ ଆପଣ ଜାଣିଛନ୍ତି, ବଡ଼ ବଡ଼ ମହାରଥୀ ଫିଜିକାଲରେ ଟଳିବେ, କାରଣ ଫିଜିକାଲ୍ ଯେଉଁ ଭଳିଆ ଅଛି କହିବାକୁ ଗଲେ ନ ସରେ। କାରଣ ଯେଉଁମାନେ ଅଧିକ ନମ୍ବର ରଖିଦେଇଛନ୍ତି ସେମାନେ ଫିଜିକାଲରେ ବହୁତ ୱିକ୍। ମୁଁ ବି ଭଲ ଭାବରେ ଜାଣିଛି, ଆପଣମାନେ ବି ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆପଣ କାଇଣ୍ଡଲି ମନକୁ ଦୁଃଖ କରିବାର ଏଥିରେ କୌଣସି ବି ଚାନ୍ସ ନାହିଁ, ସ୍ୟାଡ଼୍ ହେବାର ଜମାରୁ ବି ଆବଶ୍ୟକ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆପଣ ଫିଜିକାଲରେ ପରଫେକ୍ଟ ଅଛନ୍ତି ମାନେ ଆପଣ କ୍ୱାଲିଫାଏ ହିଁ କରିବେ। କାରଣ ବହୁତ ସାରା ପିଲା କ'ଣ କରିଛନ୍ତି ନା ଫିଜିକାଲ ପାଇଁ ପ୍ରିପାରେସନ୍ ପ୍ରିପେୟାର ନାହାନ୍ତି। ଦେଖନ୍ତୁ, ଆପଣ ଆଡ଼ମିଟ୍ କାର୍ଡ଼ ଏଠୁ କେବେଠୁ ଡାଉନଲୋଡ଼୍ କରିବେ ନା 15/12/2023 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଫଳରେ ମୁଁ ସେଇଠି ପିଡିଏଫ୍ଟି ଅପଲୋଡ଼ କରିଦେଇଛି। ପିଡିଏଫ୍ଟି ଆପଣ ଯାଇ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଏବଂ ଏଠି ଦେଖନ୍ତୁ, ଆପଣ ରୋଲ୍ ନମ୍ବର କେମିତି ଚେକ୍ କରିବେ ନା ଆପଣ ଏଠି ସର୍ଚ୍ଚ ଅପସନ୍ରେ ଆପଣଙ୍କ ରୋଲ୍ ନମ୍ବରଟି ଫାୟାରମ୍ୟାନ୍ ଆଡ଼ମିଟ୍ କାର୍ଡ଼ରୁ କପି କରିକି ଏଠି ପେଷ୍ଟ କରିଦେବେ, ଯାହାଫଳରେ ଏଠି ଆପଣମାନଙ୍କର ରୋଲ୍ ନମ୍ବର ଯଦି ଥିବ ୟେଲୋ ମାର୍କ ହେଇକି ବା ରେଡ଼୍ ମାର୍କ ହେଇକି ଆସିଯିବ, ଯାହାଫଳରେ ଆପଣ ଜାଣିପାରିବେ କି ମୁଁ ସିଲେକ୍ସନ୍ ହେଇଛି। ଏବଂ ନିହାତି ଭାବରେ ଏଇଟା ଗୋଟେ ଖୁସି ଖବର। ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚୟ ଭାବରେ ମୋତେ ଯାହା ଲାଗୁଛି 100% ଏକ୍ସପେକ୍ଟେଡ଼ ଆସିବ, କାରଣ ବହୁତ ସାରା ପିଲା ଫାୟାରମ୍ୟାନ୍ ଫିଜିକାଲରେ କଟିବେ, କାରଣ ଫିଜିକାଲ ବହୁତ ହାର୍ଡ଼ ରହିଛି। ସେଥିପାଇଁ ଆପଣମାନଙ୍କର କେତେ ମାର୍କ ରହିଛି ଏବଂ ଆପଣ କେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସିଲେକ୍ସନ୍ ହେଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ମୋତେ ଜଣାଇଲେ ଗୋଟେ ଫିଡ଼ବ୍ୟାକ୍ ମୋତେ ମିଳିବ, ଯାହାଫଳରେ ମୁଁ ଆଗକୁ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ସେଥିରେ ହେଲ୍ପଫୁଲ୍ ହେଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଅପଡ଼େଟ୍ଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you all of you.